ଦୁନିଆରେ ବହୁତ ଲୋକ ଅଛନ୍ତି, ମୁଁ ବି ତାଙ୍କ ମଧ୍ୟରେ ଅଛି। ତ ଏ ଲୋଭ ଅହଙ୍କାର କାହା ପାଇଁ ଆମେ କରୁଛେ? ଆମ ଜେନେରେସନ୍ ପାଇଁ। ତ ଗୋଟେ କଥା ଅଛି, କଥାରେ ଅଛି, ପୁଅ ଯଦି ଯୋଗ୍ୟ ହେବ ଧନ କାହା ପାଇଁ ସଞ୍ଚିବ, ପୁଅ ଅଯୋଗ୍ୟ ହେଲେ ବି ଧନ କାହା ପାଇଁ ସଞ୍ଚିବ? ବୁଝିପାରିଲେ ତ? ହେଲେ ବି ଏତେ ପରେ ବି ଏତେ ଗର୍ବ କାହା ପାଇଁ କୁହନ୍ତୁ? କିଛି ବ୍ୟାଡ଼୍ କମେଣ୍ଟ ଦେବେନି। ଗର୍ବ କାହା ପାଇଁ? ମୋର ମୋର, ଏଇଟା ମୋର, ସେଇଟା ମୋର, ଏଇଟା ଆମର। ତ ମଲା ବେଳକୁ ଆମର କ'ଣ ରହିଲା? ଆମ ପାଖରେ ଯେଉଁ ଶରୀର ଅଛି, ଏ ଶରୀର ଦେଖନ୍ତୁ, ଯେଉଁ ଛାଇଟା ଅଛି, ଏ ଛାଇ କ'ଣ ଏ ଶରୀରକୁ ଆମେ ନେଇପାରିବା? ତଥାପି ଆମେ ଗର୍ବ କରୁଛେ କାହିଁକି? ଆମ ଜେନେରେସନ୍ ପାଇଁ, ଆମ ଜେନେରେସନ୍ ପାଇଁ। ଆମକୁ ଜଣାଅଛି ଆମ ଜେନେରେସନ୍ ଆମକୁ ପଚାରିବ କି ନାହିଁ? କେହି କେବେ ଜାଣିଛନ୍ତି? ତଥାପି ଆମେ ଗର୍ବ କରୁଛେ। ଗର୍ବ କାହା ପାଇଁ କୁହନ୍ତୁ? କେବେ ନିଜକୁ ନିଜେ ପଚାରନ୍ତୁ। ଜେନେରେସନ୍ ପାଇଁ କରୁଛେ ନା ନିଜ ପାଇଁ କରୁଛେ, ନା ମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଆମେ କାହା ପାଇଁ କରୁଛେ? ଆପଣମାନେ କ'ଣ ଆନ୍ସର୍ ଦେବେ ମୁଁ ଜାଣିନି, ତଥାପି କମେଣ୍ଟରେ ଜଣାଇବେ। ମୁଁ କହୁଛି ଆମେ ଦୁଇଟା ଜିନିଷ ପାଇଁ କରୁଛେ। କ'ଣ? ଆମ ନିଜ ପାଇଁ, ଆମ ପିଲାମାନଙ୍କ ପାଇଁ। ନିଜ ପାଇଁ କ'ଣ? ଆଜି ଆମେ ଯାହାଟା ସଞ୍ଚିବା, ଆମ ଅସୁବିଧାରେ ଆମେ ସେଇ ସଞ୍ଚୟ ଧନରୁ ବାହାର କରିକିରି ଆମେ ସେଥିରେ କିଛି ଖର୍ଚ୍ଚ କରିପାରିବା। ଦେହ ପା ଖରାପ ହେଲା କି ଇନକେସ୍ କିଛି ଗୋଟେ ମେଡ଼ିକାଲ କେସ୍ ହେଲା, ଆମେ ସେଇଥିରୁ ସଞ୍ଚିତ ଧନରୁ ବାହାର କରିକିରି ଆମେ ଖର୍ଚ୍ଚ କରିବା। ବୁଝିପାରିଲେ? ଆଉ ଆମ ପିଲାମାନଙ୍କ ପାଇଁ କ'ଣ କରୁଛେ ନା, ସେମାନେ କେମିତି ପାଠ ପଢ଼ିବେ, ଭଲ ମଣିଷ ହେବେ କି କିଛି ତାଙ୍କ ପାଇଁ, ତାଙ୍କ ଭବିଷ୍ୟତ ପାଇଁ ଆମେ ଚିନ୍ତା କରୁଛେ।